ଦୁର୍ଘଟଣାର ଶିକାର ହେଲେ କିଙ୍ଗ ଖାନ୍। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ୟୁଏସ୍ରେ ଏକ ସୁଟିଂ ସେଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇଛନ୍ତି। ତାଙ୍କ ନାକରେ ଆଘାତ ଲାଗିଥିବା ସୂଚନା ମିଳିଛି। ଏଥିପାଇଁ ତାଙ୍କର ଏକ ଛୋଟ ଅସ୍ତ୍ରୋପଚାର କରାଯାଇଛି। ଇ ଟାଇମ୍ ରିପୋର୍ଟ ଅନୁସାରେ ଲସ୍ ଏଞ୍ଜେଲ୍ସରେ ସେ ତାଙ୍କର ଆଗାମୀ ସିନେମାର ସୁଟିଂ କରୁଛନ୍ତି, ଆଉ ସେଠାରେ ସେହି ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ଭଲ ଖବର ହେଲା, କିଙ୍ଗ ଖାନ ବର୍ତ୍ତମାନ ଭାରତ ଫେରିଥିବା ବେଳେ ସେ ସୁସ୍ଥ ଅଛନ୍ତି। ସୁଟିଂ ସମୟରେ ଶାହରୁଖ ଖାନଙ୍କ ନାକରେ ଆଘାତ ଲାଗିଥିଲା। ନାକ ଫାଟିଯିବା ପରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏହା ଦେଖି କ୍ରୁ ମେମ୍ବର ତଥା ସୁଟିଂ ସେଟ୍ରେ କାମ କରୁଥିବା ଲୋକେ ବ୍ୟସ୍ତ ହୋଇ ଉଠିଥିଲେ, ଆଉ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ରକ୍ତସ୍ରାବ ବନ୍ଦ କରିବାକୁ ଶାହରୁଖଙ୍କ ଅସ୍ତ୍ରୋପଚାର କରିବାକୁ ପଡ଼ିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।